ଶେଷ ପର୍ଯ୍ୟାୟ ଲଢ଼େଇ ପାଇଁ ଚାଲିଛି ଜୋରଦାର ପ୍ରଚାର। ହେଲେ ସମସ୍ତଙ୍କର ନଜର ବିହାରର ହାଇ ଭୋଲ୍ଟେଜ୍ ପାଟନାସାହିବ ଆସନ ଉପରେ। ଏହି ଆସନ ବିଜେପିର କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ କଂଗ୍ରେସର ଶତ୍ରୁଘ୍ନ ସିହ୍ନାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ପାଟନାସାହିବ ଆସନରୁ ହ୍ୟାଟ୍ରିକ୍ ବିଜୟ ପାଇଁ ଶତ୍ରୁଘ୍ନ ଦମ୍ ଲଗାଇ ଦେଇଥିବା ବେଳେ ଏହାକୁ ରୋକିବା ଲାଗି ବିଜେପି ଚଳାଇଛି ପ୍ରୟାସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
ଆସନ୍ତା 19ରେ ହେବ ଶେଷ ପର୍ଯ୍ୟାୟ ଲଢ଼େଇ। ବିହାରର 8ଟି ଲୋକସଭା ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ସମସ୍ତଙ୍କ ନଜର ଏବେ ପାଟନାସାହିବ ଉପରେ। ବିଜେପି କଂଗ୍ରେସ ମଧ୍ୟରୁ କିଏ ମାରିବ ବାଜି, ତାକୁ ନେଇ ଚାଲିଛି ଅଙ୍କକଷା। ହାଇ ଭୋଲ୍ଟେଜ୍ ପାଟନାସାହିବ ଆସନରେ ଏଥର 18 ଜଣ ପ୍ରାର୍ଥୀ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି ବିଗ୍ ଫାଇଟ୍। ବିଜେପିରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ନିର୍ବାଚନ ଲଢୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ଶତ୍ରୁଘ୍ନ ସିହ୍ନା। ଏଥର ପାଟନାସାହିବ ଆସନ ଉଭୟ ବିଜେପି ଏବଂ କଂଗ୍ରେସର ଶତ୍ରୁଘ୍ନ ସିହ୍ନାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ବିଜୟ ହାସଲ ପାଇଁ ଦମ୍ ଲଗାଇ ଦେଇଛନ୍ତି ଦୁଇ ଦଳର ନେତା। ଏଥର ପୁଣି ବିଜୟୀ ହୋଇ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଥିବା ଶତ୍ରୁଘ୍ନଙ୍କୁ ଅଟକାଇବା ଲାଗି ଜୋରଦାର ପ୍ରୟାସ ଚଳାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଲାଗି ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମୃଦ୍ଧ ଭାରତ ଗଠନ ପାଇଁ ପାଟନାସାହିବରୁ ଦେଇଛନ୍ତି ଆହ୍ୱାନ। ଏଥିସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ରୋଡ୍ ଶୋ ମଧ୍ୟ କରିଛନ୍ତି। ପାଟନାସାହିବ ଆସନ ଦଖଲ ପାଇଁ ମଧ୍ୟ କଂଗ୍ରେସ ଜୋରଦାର ଉଦ୍ୟମ ଚଳାଇଛି। ଦୁଇ ଦୁଇ ଥର ଏହି ଆସନରୁ ସାଂସଦ ହୋଇଥିବା ଶତ୍ରୁଘ୍ନଙ୍କ ଲାଗି ରୋଡ୍ ଶୋ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏହି ରୋଡ୍ ଶୋରେ କଂଗ୍ରେସର ବହୁ ନେତା ସାମିଲ ହୋଇଥିଲେ। ଫିଲ୍ମ ଷ୍ଟାଇଲ ଅନ୍ଦାଜରେ ଶତ୍ରୁଘ୍ନ ଭାଷଣ ଦେବା ସହ କେତେବେଳେ ମୋଦିଙ୍କୁ ତ ଆଉ କେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ କରିଛନ୍ତି ଟାର୍ଗେଟ। ରୋଡ୍ ଶୋ କରି ରାହୁଲ ବିଜେପି ଓ ଜେଡିୟୁକୁ ଟାର୍ଗେଟ କରିବା ସହ କଂଗ୍ରେସକୁ କମଜୋର ଭାବିବା ଭଳି ଭୁଲ ନ କରିବା ପାଇଁ ଦେଇଛନ୍ତି ପରାମର୍ଶ। ସେପଟେ ରାହୁଲଙ୍କ ରୋଡ୍ ଶୋକୁ ନେଇ ପ୍ରତିକ୍ରିୟା ରଖିଛି ଜେଡିୟୁ।
जैसे मृत्यु और जन्म तय है, उसी तरह रविशंकर जी का जीतना तय है। वो कितना भी घूम ले, कुछ होने वाला जाने वाला नहीं है। यहाँ राहुल गांधी जी रोड शो इसलिए कर रहे हैं, अपोजिशन के लीडर के लिए लड़ाई लड़ रहे हैं, प्रतिपक्ष के नेता के लिए लड़ाई लड़ रहे हैं लोकसभा में।
पूरे पटना में जो उल्लास का माहौल है राहुल गांधी जी के प्रति, हम समझते हैं कि शाम में जनसैलाब उतरेगा, राहुल गांधी जी के साथ जनसैलाब चलेगा और अपने आप में एक बड़ा मिसाल होगा। यह शत्रुघ्न सिन्हा के जीत के प्रतीक भी होगा।
5ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ପାଟନାସାହିବ ଲୋକସଭା ଆସନ। ଗତ 2014 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଶତ୍ରୁଘ୍ନ ସିହ୍ନା ଏଠାରୁ ବିଜୟୀ ହୋଇଥିଲେ। କଂଗ୍ରେସର କୁନାଲ ସିଂଙ୍କୁ 2,65,000 ଭୋଟରେ ପରାସ୍ତ କରିଥିଲେ ଶତ୍ରୁଘ୍ନ ସିହ୍ନା। ସେହିପରି 2009ରେ ଆରଜେଡିର ବିଜୟ କୁମାରଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ଶତ୍ରୁଘ୍ନ ପରାସ୍ତ କରିଥିଲେ। ତେବେ ଚଳିତ ନିର୍ବାଚନରେ ଜିତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି ଶତ୍ରୁଘ୍ନ। ବିଜେପିରେ ସାଂସଦ ଥାଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଅନେକ ସମୟରେ ସମାଲୋଚନା କରି ଚର୍ଚ୍ଚାରେ ରହିଥିଲେ ଶତ୍ରୁଘ୍ନ ସାହିବ। ସେଥିପାଇଁ ଚଳିତ ନିର୍ବାଚନରେ ଶତ୍ରୁଘ୍ନଙ୍କ ସ୍ଥାନରେ ବିଜେପି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଟିକେଟ୍ ଦେଇଥିଲା। ଅନ୍ୟପକ୍ଷରେ କଂଗ୍ରେସରେ ସାମିଲ ହୋଇ ପୁଣି ପାଟନାସାହିବରୁ ଟିକେଟ୍ ହାତେଇ ବିଜେପିର ବିଜୟ ପଥରେ କଣ୍ଟା ସାଜିଛନ୍ତି Shatrughan Sinha. Bureau report, News 18 Odia.